କୋମରା ପରେ ନୂଆପଡ଼ା। ଆଜି ନୂଆପଡ଼ାରେ ବିଜେଡି ସଭାପତି ନବୀନ ପଟ୍ଟନାୟକ କ'ଣ କହିବେ? ଆଜି ପ୍ରଥମେ ଖରିଆର ରୋଡ ପୋଲିସ ଥାନା ନିକଟ ପଡ଼ିଆରେ ପହଞ୍ଚିବେ ନବୀନ। ସେଠାରୁ ଏକ ରୋଡ ଶୋରେ ନୂଆପଡ଼ା ପର୍ଯ୍ୟନ୍ତ ଆସିବେ। ଖରିଆର ରୋଡର ଡାଗାସ ଛକ, ବିଜୁ ପଟ୍ଟନାୟକ ଛକ, ଲକ୍ମାନିଆ ଛକରେ ଉପସ୍ଥିତ ଜନତାଙ୍କୁ ନବୀନ ସମ୍ବୋଧନ କରିବେ। ଏହାପରେ ରୋଡ ଶୋରେ ନୂଆପଡ଼ା ଏନ୍ଏସିରେ ପହଞ୍ଚି ସୂର୍ଯ୍ୟନଗର ଛକ, ଗାୟତ୍ରୀ ମନ୍ଦିର ଛକ ଏବଂ ଏକତା ଛକରେ ଜନତାଙ୍କୁ ସମ୍ବୋଧିତ କରିବେ। ଅପରାହ୍ନ 3ଟାରେ ନୂଆପଡ଼ାର ପାରକୋଟଠାରେ ଏକ ବିଶାଳ ସାଧାରଣ ସଭାକୁ ସମ୍ବୋଧିତ କରିବେ ବିଜେଡି ସଭାପତି। ଗତ 3 ତାରିଖରେ ନବୀନ ନିର୍ବାଚନ ପ୍ରଚାରରେ ବେଇମାନ, ପ୍ରାର୍ଥୀ ଚୋରି ଏବଂ ବିଶ୍ୱାସଘାତକ ଶବ୍ଦ ବ୍ୟବହାର କରିବା ପରେ ନୂଆପଡ଼ା ଉପନିର୍ବାଚନରେ ଏହା ପ୍ରମୁଖ ପ୍ରସଙ୍ଗ ହୋଇଛି। ଆଜି ପ୍ରଚାର ବେଳେ କହିବେ ନବୀନ, ତାକୁ ହିଁ ଅପେକ୍ଷା। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନୂଆପଡ଼ାରେ ବେଶ ମାହୋଲ ସରଗରମ ରହିଛି ଏବଂ ଯେତେବେଳେ ନବୀନ କୋମରାରେ ଯେଉଁ ଭାଷଣ ଦେଇଛନ୍ତି, ତାକୁ ନେଇକି ବର୍ତ୍ତମାନ ସମୟରେ ବେଶ ରାଜ୍ୟ ରାଜନୀତି ହଲଚଲ। ଆଜି ନବୀନ କ'ଣ କହିବେ? ରୋଡ ଶୋ ରହିଛି, କ'ଣ ଅପଡେଟ୍ ରହୁଛି ଏହାକୁ ନେଇ ପ୍ରୀତିକାନ୍ତ?
ମଧୁସ୍ମିତା, ଦେଖନ୍ତୁ, ବର୍ତ୍ତମାନ ଖରିଆ ରୋଡ ଥାନା ପଛପଟେ ଯୋଉ ହେଲିପ୍ୟାଡ ହେଇଛି, ସେ ହେଲିପ୍ୟାଡ ନିକଟରେ ବର୍ତ୍ତମାନ ମୁଁ ଅଛି। ଏଇଠି ବିଜେଡି ସଭାପତି ନବୀନ ପଟ୍ଟନାୟକ ପ୍ରଥମେ ପହଞ୍ଚିବେ, ତାପରେ ତାଙ୍କର ରୋଡ ଶୋ ଆରମ୍ଭ ହବ। ରୋଡ ଶୋ ଆପଣ ଜାଣିଛନ୍ତି, ଖରିଆ ରୋଡରୁ ନୂଆପଡ଼ା ପର୍ଯ୍ୟନ୍ତ ପ୍ରାୟ 17-18 କିଲୋମିଟର ରୋଡ ଶୋ ହବ। ଆଉ ଅପରାହ୍ନରେ ପାର୍କୋଡରେ, ଯୋଉଟାକି ନୂଆପଡ଼ା ବ୍ଲକ ଅଧୀନରେ, ପାର୍କୋଡରେ ଗୋଟେ ବିଶାଳ ଜନସମାବେଶକୁ ସମ୍ବୋଧିତ କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। କିନ୍ତୁ କଣ କହିବେ ଆଜି? ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଉ ବେଇମାନି ପ୍ରସଙ୍ଗ ବର୍ତ୍ତମାନ ସବୁଠୁ ବଡ ପ୍ରସଙ୍ଗ ହେଇଛି ଉପନିର୍ବାଚନରେ, ସେ ପ୍ରସଙ୍ଗରେ କିଛି କଠୋର କଥା କହୁଛନ୍ତି କି ବିଜେଡି ସଭାପତି ନବୀନ ପଟ୍ଟନାୟକ ନା ନୀରବ ରହିବେ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ ଏଇଠି ଓହ୍ଲେଇବେ, ଓହ୍ଲେଇବା ପରେ ତାଙ୍କର ରୋଡ ଶୋ ଆରମ୍ଭ ହବ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯୋଉ ରୋଡ ଶୋ ପାଖାପାଖି 1, 1:30 ପର୍ଯ୍ୟନ୍ତ ଏ ରୋଡ ଶୋ ଚାଲିବ। ଆମ ସହିତ ଅଧିକ କଥା ହେବା ବର୍ତ୍ତମାନ ବିଜେଡିର ନେତା ଆମ ସହିତ ଅଛନ୍ତି, ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା ଯେ ନବୀନ ବାବୁ ଯୋଉ ଆସିବେ, ଆଉ କିଛି ସମୟ ଭିତରେ ପହଞ୍ଚିବେ, ସେ ସମ୍ପର୍କରେ ମଧ୍ୟ କଥା ହେବା। ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି। ଆଉ କିଛି ସମୟର ଅପେକ୍ଷା, ଲୋକେ ମଧ୍ୟ ଅପେକ୍ଷା କରିଛନ୍ତି, କର୍ମୀ ମଧ୍ୟ ଆପଣଙ୍କର ଅପେକ୍ଷା କରିଛନ୍ତି। ନବୀନ ବାବୁ ଥରେ ଆସିଥିଲେ, ଆଜି ମଧ୍ୟ ଆସୁଛନ୍ତି। କଣ ଆପଣ ଏକ୍ସପେକ୍ଟ କରୁଛନ୍ତି, କଣ ଆଜି ରହିବ ତାଙ୍କର ଅଭିଭାଷଣ?
ନାଇଁ, ଦେଖନ୍ତୁ, ଏଠି ନୂଆପଡ଼ାବାସୀ ଖରିଆର ରୋଡରେ ହଉ, ନୂଆପଡ଼ା ଏନ୍ଏସିରେ ହଉ ବା ନୂଆପଡ଼ା ବ୍ଲକରେ ହଉ, ଯୋଉଭଳିଆ ଆପଣ ଦେଖିଛନ୍ତି ଯେ ଗଲା 3 ତାରିଖରେ ଯୋଉଭଳିଆ ଜନସମୁଦ୍ର, ଆପଣ ନିଜେ ଥିଲେ ପ୍ରୀତି ବାବୁ, ଆପଣ ଦେଖିଛନ୍ତି ଯେ ଯୋଉଭଳିଆ ଜନସମୁଦ୍ର କୋମନା ବ୍ଲକରେ, ଏଣ୍ଟାୟାର କୋମନା ବ୍ଲକର ଯୋଉମାନେ ଅଛନ୍ତି ଭୋଟର, ସେମାନେ ଯୋଉଭଳିଆ ନବୀନ ବାବୁଙ୍କୁ welcome କରିଥିଲେ ଆଉ ନବୀନ ବାବୁଙ୍କର ଯୋଉ 24 ବର୍ଷର କାମ ଦେଖିକି ଯୋଉଭଳିଆ ନବୀନ ବାବୁଙ୍କୁ ସ୍ୱାଗତ କରିଥିଲେ, ଆଜି ଖରିଆର ରୋଡ ଏନ୍ଏସିରେ ଯୋଉ ରୋଡ ଶୋ ଅଛି ଆଉ ବା ନୂଆପଡ଼ା ଏନ୍ଏସିରେ ଯୋଉ ରୋଡ ଶୋ ଅଛି, ନବୀନ ବାବୁ ପାଖାପାଖି 11:30 ବେଳକୁ ଏଇ ହେଲିପ୍ୟାଡରେ ଓହ୍ଲେଇବେ। ତାପରେ ଖରିଆର ରୋଡରେ ଏନ୍ଏସିରେ ତିନିଟି ପଏଣ୍ଟ, ଡାଗା ସ୍କୋୟାରରେ ସିଏ ଲୋକଙ୍କୁ ସମ୍ବର୍ଦ୍ଧନା କରିବେ, ବିଜୁ ପଟ୍ଟନାୟକ ସ୍କୋୟାର ଆଉ ଲକ୍ଷ୍ମଣ ପେଟ୍ରୋଲ ପମ୍ପ ସ୍କୋୟାରରେ ବି, ସେ ତିନି ଜାଗାରେ ନବୀନ ବାବୁ ସମ୍ବୋଧନ କରିବେ। ତାପରେ ସେ ପହଞ୍ଚିବେ ନୂଆପଡ଼ା ଏନ୍ଏସିରେ। ନୂଆପଡ଼ା ଏନ୍ଏସିରେ ସୂର୍ଯ୍ୟନଗର ସ୍କୋୟାର, ଗାୟତ୍ରୀ ମନ୍ଦିର ସ୍କୋୟାର, ଏକତା ସ୍କୋୟାର, ତିନିଟା ଜାଗାରେ ନୂଆପଡ଼ା ଏନ୍ଏସିରେ ସିଏ ଲୋକକୁ ଉଦ୍ବୋଧନ କରିବେ। ତାପରେ ସେକେଣ୍ଡ ହାଫରେ ଆମର ପାରକୋଟ, ନୂଆପଡ଼ା ବ୍ଲକରେ ପାରକୋଟ ପଞ୍ଚାୟତରେ ଗୋଟେ ବିଶାଳ ଜନସଭାକୁ ସେ ଉଦ୍ବୋଧନ ଦେବେ। ଆପଣ ଜାଣିଛନ୍ତି ଯୋଉ ଭଳିଆ କୋମନାରେ ଜନସମୁଦ୍ର, ଆଜି ପାରକୋଟରେ ମଧ୍ୟ ଆପଣ ଦେଖିବେ। ଆଉ ନୂଆପଡ଼ା ଏନ୍ଏସି ଆଉ ଖରିଆର ରୋଡ ଏନ୍ଏସି ବାସୀ ବି ଅପେକ୍ଷା କରି ରଖିଛନ୍ତି ନବୀନ ବାବୁ କେତେବେଳେ ଆସିକି ପହଞ୍ଚିବେ।
ଆଜ୍ଞା, ଡକ୍ଟର ପ୍ରିୟବ୍ରତ ମାଝୀ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, କାରଣ ଗତକାଲି ଯୋଉ ସଭା, ଯୋଉ ରୋଡ ଶୋ ହଉଥିଲା ଭାରତୀୟ ଜନତା ପାର୍ଟିର, ସେଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଉ ବେଇମାନି କଥା, ଯୋଉ କଥା ନବୀନ ବାବୁ 3 ତାରିଖ ଉଠେଇଥିଲେ, ସେ କଥାକୁ ଉଠେଇଥିଲେ। ଏବେ ଆଜି କାଉଣ୍ଟର ମିଳିବ ବୋଲି ଆମେ ଆଶା କରିବା?
ନାଇଁ, ଡେଫିନେଟଲି। ଦେଖନ୍ତୁ, ସିଏ ତାଙ୍କ ନାରେଟିଭ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସବୁବେଳେ ଗୋଟେ ପଜିଟିଭ ନାରେଟିଭରେ କାମ କରିକି ଆସିଛନ୍ତି। ଆଉ ଡେଫିନେଟଲି ଭାରତୀୟ ଜନତା ପାର୍ଟି ସରକାର ପାଖାପାଖି 2 ବର୍ଷ ହେବାକୁ ଯାଉଛି, 18 ମାସ 19 ମାସ ହେଲାଣି। ଆପଣ ଦେଖିଛନ୍ତି ଯୋଉ ଭଳିଆ ନାରୀ ନିର୍ଯାତନା ହଉ, 15ଟି ରେପ୍ ପ୍ରତିଦିନ ହଉଛି, ଆପଣଙ୍କର ପାଖାପାଖି 40,000 କ୍ରାଇମ୍ ଏଗେନଷ୍ଟ ୱିମେନ୍ ହେଲାଣି, 4000 ରେପ୍ ପ୍ରତିଦିନ, north, south, east, west.
ସେଇଭଳି କିଛି କଥା ଆଜି ଦେଖିବାକୁ
ଡେଫିନେଟଲି।
ମଧୁସ୍ମିତା, ଆପଣଙ୍କୁ ଦେଖିବାକୁ ଚାହିଁବି କେମିତି ବର୍ତ୍ତମାନ ଜଣକ ପରେ ଜଣେ ବରିଷ୍ଠ ନେତା ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି ହେଲିପ୍ୟାଡ୍।
ବିଲକୁଲ, ବରିଷ୍ଠ ନେତା ଆସି ପହଞ୍ଚୁଛନ୍ତି। ଆଜି ନବୀନ ଯେତେବେଳେ ଆସିବେ ଏବଂ ଅନେକ ଜାଗାରେ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଜି ନବୀନ କ'ଣ କହିବେ ତାକୁ ହିଁ ଅପେକ୍ଷା ରହିଛି। ଯେତେବେଳେ କୋମନାରେ ପହଞ୍ଚିଥିଲେ ନବୀନ, ରୋଡ ଶୋ କରିଥିଲେ ଏବଂ ସେଠାରେ ତାଙ୍କର ଯେଉଁ କଥା ରହିଥିଲା ତାହା ହିଁ ବର୍ତ୍ତମାନ ସମୟରେ ମୁଖ୍ୟ ପ୍ରସଙ୍ଗ ପାଲଟିଛି ଏବଂ ଯାହା ମୋହନ ମାଝୀ ମଧ୍ୟ ଗତକାଲି ଆମେ ଦେଖିଥିଲେ, ଯେଉଁ ସେଇ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ଆଜି କ'ଣ କହିବେ ନବୀନ, ତା ଉପରେ ସମସ୍ତଙ୍କ ନଜର। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।